କନ୍ଧମାଳ ସୀମାନ୍ତ ରାଇକିଆ ଥାନା ବାଇବାଲି ଜଙ୍ଗଲରେ ପୋଲିସ ଓ ଏସ୍ଓଜିଙ୍କ କମ୍ବିଂ ଅପରେସନ ବେଳେ ଛତ୍ରଭଙ୍ଗ ଦେଲେ ମାଓବାଦୀ। ଗତମାସ 28 ତାରିଖରେ ଗଞ୍ଜାମ କନ୍ଧମାଳ ସୀମାନ୍ତ ରାଇକିଆ ଥାନା ବାଇବାଲି ଜଙ୍ଗଲରେ ମାଓବାଦୀଙ୍କ ଚଳପ୍ରଚଳ ନେଇ ଖବର ପାଇ ପୋଲିସ ଓ ଏସ୍ଓଜି ପକ୍ଷରୁ କମ୍ବିଂ ଅପରେସନ କରାଯାଇଥିଲା। ଗତ 30 ତାରିଖରେ କମ୍ବିଂ ବେଳେ ମାଓବାଦୀଙ୍କ ପକ୍ଷରୁ ପୋଲିସ ଉପରକୁ ଗୁଳିଚାଳନା କରାଯାଇଥିଲା। ପୋଲିସର ପାଲଟା ଆକ୍ରମଣରେ ମାଓବାଦୀ ନିକଟ ଜଙ୍ଗଲକୁ ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରୁ ଗୋଟିଏ ସିଙ୍ଗଲ ବୋର୍ଡ ଦେଶୀ ବନ୍ଧୁକ, ଗୋଟିଏ 8 ଏମ୍ଏମ୍ର ଗୁଳି, ଗୋଟିଏ 12 ଭୋଲ୍ଟ ବ୍ୟାଟେରୀ ଏବଂ ଗୋଟିଏ ମାଓବାଦୀ ଲିଟରେଚର ଜବତ କରାଯାଇଥିଲା। ପ୍ରାୟ 20 ଜଣ ମାଓବାଦୀ ରହିଥିବା ସନ୍ଦେହ କରାଯାଉଛି, ଯେଉଁମାନେ କି ଓଡ଼ିଶା ଷ୍ଟେଟ୍ କମିଟିର ମେମ୍ବର। ଏବେ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଥିବା କହିଛନ୍ତି କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ।
ଗତ ମାସ 28 ତାରିଖରେ ବେସ୍ଡ ଅନ୍ ରିଲାଏବଲ୍ ଇନପୁଟ୍ସ ଗୋଟେ anti Naxal operation launch କରାଯାଇଥିଲା ରାଇକିଆ ପୁଲିସ ଷ୍ଟେସନ ଲିମିଟ୍ସରେ। ସେହି ସମୟରେ 30 ତାରିଖରେ ଯେତେବେଳେ ଟିମ୍ ସେ ଏରିଆକୁ ସର୍ଚ୍ଚ କରୁଥିଲା, ପୁଲିସ ଟିମ୍ ଉପରେ ଇନଡିସ୍କ୍ରିମିନେଟ୍ ଆଉ ହେଭି ଫାୟାରିଂ ଆସିଲା ମାଓବାଦୀମାନଙ୍କ ସାଇଡ଼୍ରେ। ପୁଲିସ ତାକୁ କାଉଣ୍ଟର କରିବା ପାଇଁ ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ ମ୍ୟାନରରେ ଫାୟାର କରିଲା। ସେତେବେଳେ ମାଓଇଷ୍ଟ ଯେଉଁ ଅଛନ୍ତି, ସେମାନେ ଡେନ୍ସ ଜଙ୍ଗଲ ଆଉ ହିଲି ଟେରେନ୍ର ବେନିଫିଟକୁ ନେଇକି ସେମାନେ ସେଇଠୁ ଏସ୍କେପ୍ କରିଗଲେ। ତାପରେ ଯେତେବେଳେ ଏରିଆ ସର୍ଚ୍ଚ କରାଗଲା, ସେଇଠୁ ବିଭିନ୍ନ ପ୍ରକାରର ଆଇଟମ୍ସ ପୁଲିସ ରିକଭର କଲା, ଯେମିତିକି ଗୋଟେ single bore country made rifle, 8 mm ball ammunition, battery and some Maoist literature.